ନମସ୍କାର, ଶୁଭ ସକାଳ। ଓଡ଼ିଶା ଟପ୍ ବୁଲେଟିନ୍କୁ ସ୍ୱାଗତ। ପ୍ରତିଦିନ ସକାଳୁ ଅପଡେଟ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଜିର ଦିନର ସମସ୍ତ ଅପଡେଟ୍ ଖବର ଜାଣିବା ପାଇଁ ପୁରା ଭିଡିଓ ଦେଖନ୍ତୁ। କ୍ରାନ୍ତି ଦିବସରେ ମୋହନ ସରକାରଙ୍କ ବଡ଼ ଘୋଷଣା। ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ ମିଳିବ ପେନ୍ସନ୍, ଖୁବ୍ ଶୀଘ୍ର ହେବ ଚିହ୍ନଟ। ରାଜ୍ୟସ୍ତରୀୟ କ୍ରାନ୍ତି ଦିବସରେ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଯୋଜନା ଅନ୍ତର୍ଗତ ସ୍ୱାଧୀନତା ସଂଗ୍ରାମୀଙ୍କ କୁଟୁମ୍ବ ବା ବଂଶଧରଙ୍କୁ ମିଳିବ ପେନ୍ସନ୍। ସେଥିପାଇଁ ପ୍ରଥମେ ସେମାନଙ୍କ ପରିବାରକୁ ଚିହ୍ନଟ କରାଯାଇ ପରିଚୟ, ଉପଯୁକ୍ତ ସମ୍ମାନ ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଏହି ଘୋଷଣାକୁ ଐତିହାସିକ ପଦକ୍ଷେପ ବୋଲି କୁହାଯାଉଛି। କୁଟୁମ୍ବମାନଙ୍କୁ ପେନ୍ସନ୍ ଦେବା ପାଇଁ ଦୀର୍ଘ ଦିନ ଧରି ଦାବି କରି ଆସୁଥିଲା ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ଉତ୍ତରଦାୟ ସଂଘ। ତତ୍କାଳୀନ ବିଜେଡି ସରକାର ଅମଳରେ ଏହା ସମ୍ଭବ ହୋଇପାରିନଥିଲା। ହେଲେ ବିଜେପି ସରକାର ଆସିବା ଦିନରୁ ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ମାନ ଦେଇ ଆସୁଛି। ଆଉ ଏହି ପରିପ୍ରେକ୍ଷୀରେ ଦୀର୍ଘ ଦିନର ଦାବିକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହୃଦୟଙ୍ଗମ କରି କାର୍ଯ୍ୟକ୍ରମ ଘୋଷଣା କରିବାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ସଂଘ। ଖୁବ୍ ଶୀଘ୍ର ଯୋଜନାର ରୂପରେଖ ଆସିବ। ନଭେମ୍ବରରେ ଜିଲ୍ଲା ବୁଲିବେ ନବୀନ, ଦଳୀୟ କର୍ମୀ ଓ ନେତାଙ୍କୁ ବଢ଼ାଇବେ ଜୋଶ। ନବୀନଙ୍କ ଗସ୍ତକୁ ନେଇ ଉଠିଲା ପ୍ରଶ୍ନ। ପରାଜୟ ପରେ ବିଜେଡିରେ ଅସନ୍ତୋଷ ତେଜିଲାଣି। ଶୃଙ୍ଖଳାର ବେଢ଼ି ଭିତରେ ରହୁନାହାନ୍ତି ନେତା। ପ୍ରତ୍ୟେକ ଦିନ ଗଣମାଧ୍ୟମରେ ଖୁଲ୍ଲମଖୁଲ୍ଲା ବୟାନ ରଖୁଛନ୍ତି। ଖାଲି ସେତିକି ନୁହେଁ, ମମତା ମହନ୍ତ ଦଳ ଛାଡ଼ିବା ପରେ ଦଳପତିଙ୍କର ଚିନ୍ତା ବଢ଼ିଯାଇଛି। ଆଉ ମମତାଙ୍କୁ କିଏ ଅନୁକରଣ କରିବେନି ତ କେମିତି ସମସ୍ତଙ୍କୁ ନେଇ ଆଗକୁ ବଢ଼ିବେ? ଏଭଳି ସ୍ଥିତିରେ ନିର୍ବାଚନର 6 ମାସ ପରେ ମଇଦାନକୁ ଓହ୍ଲାଇବେ ବିଜେଡି ମୁଖିଆ। ଆସନ୍ତା ନଭେମ୍ବର ମାସରୁ ପ୍ରତି ଜିଲ୍ଲାରେ ସମାବେଶ କରି ଦଳୀୟ କର୍ମୀ ଓ ନେତାଙ୍କ ଜୋଶ ବଢ଼ାଇବେ ନବୀନ। ଦଳର ସଂଗଠନ କେମିତି ଆଗକୁ ବଢ଼ିବ, ଦଳର ଆଗାମୀ ଆଭିମୁଖ୍ୟ ସମ୍ପର୍କରେ ଅବଗତ କରିବେ। ହେଲିକପ୍ଟରରେ ବୁଲି ପାଣ୍ଡିଆନ କେତେ କାଟିଥିଲେ ଚକ୍କର, ଉଡ଼ିବା ଖର୍ଚ୍ଚର ହିସାବ କରୁଛନ୍ତି ମୋହନ ସରକାର। ସରକାରୀ ଚାକିରି କରିଥିବା ବେଳେ କ୍ଷମତାର ଦୁରୁପଯୋଗ କରି ହେଲିକପ୍ଟରରେ ସାରା ରାଜ୍ୟରେ ଚକ୍କର କାଟୁଥିଲେ ଭିକେ ପାଣ୍ଡିଆନ। ସକାଳ ହେଲେ ହେଲିକପ୍ଟରରେ ଉଡ଼ି ବୁଲୁଥିଲେ ପାଣ୍ଡିଆନ। ଏମିତିକି ଭୁବନେଶ୍ୱରରୁ କଟକ ଓ ଖୋର୍ଦ୍ଧା ଯିବା ପାଇଁ ବ୍ୟବହାର କରୁଥିଲେ ଚପର। ଏଥିପାଇଁ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏନେଇ ବହୁ ଲୋକ ପ୍ରଶ୍ନ ଉଠାଇଥିଲେ ମଧ୍ୟ କ୍ଷମତା ବଳରେ ସେ ସବୁକିଛିକୁ ଚାପି ଦେବାରେ ସକ୍ଷମ ହୋଇଥିଲେ। ହେଲେ ସରକାର ବଦଳିବା ପରେ ପାଣ୍ଡିଆନ ହେଲିକପ୍ଟରରେ ଉଡ଼ିବା ତାଙ୍କ ପାଇଁ ମହଙ୍ଗା ପଡ଼ିବାକୁ ଯାଉଛି। ଆକାଶରେ ଉଡ଼ି କୋଟି କୋଟି ଟଙ୍କା ଖର୍ଚ୍ଚର ତଦନ୍ତ ଆରମ୍ଭ କରିଛି ପରିବହନ ବିଭାଗ। ରାଜ୍ୟରେ ଆଳୁ ସଙ୍କଟ, ସବୁଠି 60 ଉପରେ ଦର, ପ୍ରଭାବିତ ଖାଉଟି। ରାଜ୍ୟରେ ଏବେ ଦେଖାଦେଇଛି ଆଳୁ ସଙ୍କଟ। ଖାଇବାରେ ପ୍ରତିଦିନ ବ୍ୟବହାର ହେଉଥିବା ଆଳୁର ଦର ଏବେ କିଲୋ ପ୍ରତି 60 ଟଙ୍କା ଉପରେ ରହିଛି। କଟକ ଜିଲ୍ଲା ନିଆଳି ସାପ୍ତାହିକ ହାଟରେ ଥିବା ଆଳୁ ଗୋଦାମ ଏବେ ଖାଲି ପଡ଼ିଛି। ନିଆଳି ହାଟରୁ ଆଳୁ ଯେମିତି ଉଭାନ ହୋଇଯାଇଛି। ଯେଉଁ କେତେ ଜଣ ବ୍ୟବସାୟୀଙ୍କ ପାଖରେ ଆଳୁ ରଖି ବିକ୍ରି କରୁଛନ୍ତି, ସେସବୁ ଆଳୁ ପଚିସଢ଼ି ଯାଉଛି। ଏବେ ନିଆଳି ବଜାରରେ ଆଳୁ ଉଭାନ ହୋଇଯାଇଥିବା ବେଳେ ପନିପରିବା ଦର ବି ବଢ଼ିବାରେ ଲାଗିଛି। କୌଣସି ପରିବା 50 ଟଙ୍କା ତଳକୁ ନାହିଁ। ବାଇଗଣ କିଲୋ 70 ଟଙ୍କାରୁ ନେଇ ପୋଟଳ କିଲୋ 50 ଟଙ୍କା, ଟମାଟୋ କିଲୋ 40 ଟଙ୍କା, କାଙ୍କଡ଼ କିଲୋ 70 ଟଙ୍କା ରହିଛି। ସେପଟେ ସରକାର କହୁଛନ୍ତି ୟୁପିରୁ ଆଳୁ ଆସିବ, ଆଉ କେତେବେଳେ ପଞ୍ଜାବରୁ ଆଳୁ ଆସିବ। ଗ୍ରାହକମାନେ ପଶ୍ଚିମବଙ୍ଗରୁ ଆଳୁ ଆଣିବା ପାଇଁ ଦାବି କରୁଛନ୍ତି। ଦିଦିଙ୍କୁ ମନାଇବେ ଯୋଗୁନି। ଓଡ଼ିଶାର ଆଳୁ ସଙ୍କଟ ଦୂର ପାଇଁ କୋଲକାତା ଯାଇ ମମତାଙ୍କୁ ବୁଝାଇବେ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ଦେଶରେ ଦେଖାଦେଇଛି ଆଳୁର ଭୟଙ୍କର ଅଭାବ। ଯେତେ ଯାହା କଲେ ବି ରାଜ୍ୟରେ ଆଳୁ ସଙ୍କଟ ଜାରି ରହିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଳୁ ଅଟକାଇ ଦେବାରୁ ଓଡ଼ିଶାରେ ଆଳୁ ସଙ୍କଟ ଦେଖାଦେଇଛି। ଆଳୁର ଦର ବଜାରରେ ଏତେ ବଢ଼ିଯାଇଛି ଯେ ଦର ଶୁଣି ଲୋକଙ୍କୁ ଡର ଲାଗୁଛି। ଆଳୁର ଭାव ବଢ଼ିକି ଥିବା ବେଳେ ଆଳୁ ସଙ୍କଟ ଦୂର କରିବା ପାଇଁ କୋଲକାତା ଯିବେ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର ଆଜି କୋଲକାତା ଯାଇଛନ୍ତି। ଓଡ଼ିଶାକୁ ଆଳୁ ପଠାଇବା ବାବଦରେ ସେ ଦିଦିଙ୍କ ସହ ଆଲୋଚନା କରିବେ, ମମତାଙ୍କୁ ମନାଇବେ। ସେ କଥା ହେବା ପରେ ରାଜ୍ୟରେ ଉପୁଜୁଥିବା ଆଳୁ ସମସ୍ୟାର ସମାଧାନ ହେବ ବୋଲି ଆଶା ରଖାଯାଉଛି। ବବିଙ୍କ ଜିଲ୍ଲାରେ ଲାଗିଛି ରାଜ୍ୟସଭା ସାଂସଦଙ୍କ କୋଟି କୋଟି ଅନୁଦାନ। ମମତା ମହନ୍ତଙ୍କ ଅଭିଯୋଗ ପରେ ଖୋଲିଲା ଗୁମର। ରାଜ୍ୟ ରାଜନୀତିରେ ଏକଦା ଅଖଣ୍ଡ କ୍ଷମତାରେ ଥିବା ପ୍ରଣବ ପ୍ରକାଶ ଦାସଙ୍କୁ ନେଇ ଆଉ ଏକ ରୋଚକ ଖବର ଆସିଛି। ରାଜ୍ୟସଭା ସାଂସଦଙ୍କଠାରୁ କୋଟି କୋଟି ଟଙ୍କା ନେଇ ଯାଜପୁର ବିକାଶରେ କାର୍ଯ୍ୟରେ ଲଗାଇଛନ୍ତି। ଚାପ ପକାଇ ଏମ୍ପି ଲ୍ୟାଡ୍ ନେଇଥିଲେ ନା ଦରଦ ଦେଖାଇ ସାଂସଦମାନେ ଅନୁଦାନ ନେଇଥିଲେ, ଆଉ ଯାହାର ଠୋସ୍ ପ୍ରମାଣ ରହିଛି। ଜଣେ ନୁହେଁ କି ଦୁଇ ଜଣ ନୁହେଁ, 11 ଜଣ ରାଜ୍ୟସଭା ସାଂସଦ ଯାଜପୁର ବିକାଶ ପାଇଁ ଅନୁଦାନ ଦେଇଥିବା ଜଣାପଡ଼ିଛି। ବବିଙ୍କ ଦରବାରରେ କିଭଳି ସାଂସଦମାନେ କୋଟି କୋଟି ଟଙ୍କା ଭେଟି ଦେଉଥିଲେ, ନିକଟରେ ଇସ୍ତଫା ଦେଇଥିବା ମମତା ମହନ୍ତ ସାଂସଦ ପାଣ୍ଠି ପରିଚାଳନାରେ ଖୁଲାସା କରିଛନ୍ତି। ମମତାଙ୍କ ଅଭିଯୋଗ ପରେ ଏ ତାଲିକା ଲମ୍ବିଛି। ନିର୍ବାଚନ ସ୍ୱଚ୍ଛତାକୁ ନେଇ ବିଜେଡିର ବଡ଼ ଅଭିଯୋଗ। ଇଭିଏମ୍ ଓ ଇସିଆଇର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଲେ ଲେଖାଶ୍ରୀ ସାମନ୍ତସିଂହାର। ନିର୍ବାଚନ ସ୍ୱଚ୍ଛତାକୁ ନେଇ ବଡ଼ ଅଭିଯୋଗ ଆଣିଛନ୍ତି ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ଇଭିଏମ୍ ଓ ଇସିଆଇର ସ୍ୱଚ୍ଛତାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। କହିଲେ, ଭୋଟ ଦିନ ପଡ଼ିଥିବା ଭୋଟ ଓ ଗଣତି ଦିନ କାଉଣ୍ଟିଂ ହୋଇଥିବା ଭୋଟ ଭିତରେ 5 କୋଟିର ବ୍ୟବଧାନ ଅଛି। 541ଟି ଆସନ, 538ଟି ଆସନରେ ଭୋଟର ବ୍ୟତିକ୍ରମ ଦେଖାଦେଇଛି।
79ଟି ସାଂସଦ କ୍ଷେତ୍ରରେ ଫଳାଫଳ ଭିନ୍ନ ହୋଇଥାନ୍ତା ଓ ଓଡ଼ିଶାର 18ଟି ଆସନରେ ବି ନିର୍ବାଚନ ଫଳାଫଳ ଅଲଗା ହୋଇଥାନ୍ତା। ଏହି ଫଳାଫଳ ହୋଇଥିଲେ ବିଜେପି କେନ୍ଦ୍ରରେ ସରକାର ନଥାନ୍ତା। ଇଭିଏମ୍ ଓ ଇସିଆଇଙ୍କ ସ୍ୱଚ୍ଛତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ଗଣତନ୍ତ୍ର ପ୍ରତି ବିଜେପିର ଏହା ଷଡ଼ଯନ୍ତ୍ର। ଇଭିଏମ୍ ଜାଲିଆତି ନେଇ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ କରିଛନ୍ତି ଲେଖାଶ୍ରୀ। ରାଜ୍ୟରେ ବନ୍ୟା ସ୍ଥିତି ନେଇ 10 ଜିଲ୍ଲାକୁ ସତର୍କ, ଜିଲ୍ଲାପାଳଙ୍କୁ ସଜାଗ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ନିର୍ଦ୍ଦେଶ। ରାଜ୍ୟରେ ବନ୍ୟା ପରିସ୍ଥିତି ନେଇ 10 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସମ୍ବଲପୁର, ସୋନପୁର, ନୟାଗଡ଼, ଅନୁଗୁଳ, ବୌଦ୍ଧ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତଳିଆ ଅଞ୍ଚଳ ଉପରେ ନଜର ରଖିବା ସହ ଏନେଇ ରିପୋର୍ଟ ଦେବାକୁ କୁହାଯାଇଛି। ହୀରାକୁଦର ଆଉ 6ଟି ଗେଟ୍ ଖୋଲିବା ପରେ ଫୁଲୁଛି ମହାନଦୀ। ଶାଖା ନଦୀମାନଙ୍କରେ ମଧ୍ୟ ଜଳସ୍ତର ବଢ଼ିବାରେ ଲାଗିଛି। ସକାଳ 8ଟା ସୁଦ୍ଧା ମୁଣ୍ଡଳିଠାରୁ 5.78 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ହୀରାକୁଦରେ ଅଧିକ ଗେଟ୍ ଖୋଲାଯାଇଥିବାରୁ ଆଗକୁ ଜଳସ୍ତର ବଢ଼ିବାରେ ନେଇ ଆଶଙ୍କା ରହିଛି। ତେଣୁ ତଳିଆ ଅଞ୍ଚଳରେ ପାଣି ମାଡ଼ିବାର ଆଶଙ୍କା ଦେଖାଦେଇଛି। ଏଥିପାଇଁ ଜିଲ୍ଲାପାଳମାନଙ୍କୁ ସତର୍କ କରାଇଛନ୍ତି ଏସ୍ଆର୍ସି। ମରଣ ମୁହଁରୁ ଜୀବନ ବଞ୍ଚାଇ ୱାୟନାଡରୁ ଫେରିଲେ ଭାରତୀୟ ସେନା। ଭାବବିହ୍ୱଳ ବିଦାୟ ଦେଲାବେଳେ ଯବାନଙ୍କ ଜୟ ଜୟକାର କଲେ ଲୋକେ। ସରିଲା 10 ଦିନର ଲମ୍ବା ଅପରେସନ। ୱାୟନାଡ ଛାଡ଼ିଲେ ଭାରତୀୟ ସେନା। ଯବାନଙ୍କ ପାଇଁ ପଡ଼ିଲା ଜୟ ଜୟକାର। ଲୁହ ଭିଜା ବିଦାୟ ଦେଲେ ଲୋକେ। ବନ୍ଦେ ମାତରମ୍ ଗୀତ ବାଜୁଛି। ବୀର ଯବାନଙ୍କୁ ବିଦାୟ ଦିଆଯାଉଛି। ବିପର୍ଯ୍ୟୟ ବେଳର ବନ୍ଧୁଙ୍କୁ ବିଦାୟ ଦେବା ବେଳେ କିଏ ତାଳି ମାରି ସେମାନଙ୍କର କାମକୁ ପ୍ରଶଂସା କରୁଛି ତ କିଏ ହାତ ମିଳାଇ ସେମାନଙ୍କୁ ଧନ୍ୟବାଦ ଦେଉଛି। ରାସ୍ତାର ଦୁଇ ପାଖରେ ଧାଡ଼ି କରି ଛିଡ଼ା ହୋଇ ସମବେତ ଜନତା ଉଦ୍ଧାରକାରୀ ଦଳକୁ ଉଚ୍ଛ୍ୱସିତ ପ୍ରଶଂସା କରିବାର କୌଣସି ବି ସୁଯୋଗ ହାତଛଡ଼ା କରୁନାହାନ୍ତି। ନଦୀମ ରଚିଲେ ଇତିହାସ, ଅଲିମ୍ପିକ୍ସରେ କଲେ ରେକର୍ଡ। 32 ବର୍ଷ ପରେ ପଡ଼ୋଶୀ ପାଇଲା ସୁନା। ଜାଭଲିନ୍ ଥ୍ରୋ ଫାଇନାଲରେ ପାକିସ୍ତାନର ନଦୀମ ଆଦର୍ଶ ଇତିହାସ ରଚିଛନ୍ତି। ଆଉ ପ୍ରଥମ ରାଉଣ୍ଡର ଦ୍ୱିତୀୟ ପ୍ରୟାସରେ 92.97ର ଥ୍ରୋ ମାରି ଅଲିମ୍ପିକ୍ସରେ ରେକର୍ଡ ଭାଙ୍ଗିଛନ୍ତି। ଏହା ପୂର୍ବରୁ ଅଲିମ୍ପିକ୍ସରେ ଏହି ରେକର୍ଡ ଥରକିଲ୍ଡସେନ୍ ଏଣ୍ଡ୍ରିଆସଙ୍କ ନାଁରେ ଥିଲା, ଯିଏ 2008 ବେଜିଂ ଅଲିମ୍ପିକ୍ସରେ 90.57 ମିଟରର ଥ୍ରୋ ମାରିଥିଲେ। ସେହିପରି 2024 ପ୍ୟାରିସ୍ ଅଲିମ୍ପିକ୍ସରେ ପାକିସ୍ତାନର ଆଦର୍ଶ ନଦୀମ 92.97 ମିଟରର ଥ୍ରୋ ମାରି ଇତିହାସ ରଚିଛନ୍ତି। ଗତକାଲି ଫାଇନାଲରେ ଆଦର୍ଶ ନିଜର ଶେଷ ଥ୍ରୋ 91.79 ମିଟର ମାରିଥିଲେ। ନିଜର ଛଅ ଥ୍ରୋରୁ ସେ ଦୁଇଟି ଥ୍ରୋ 90 ମିଟରରୁ ଅଧିକ ମାରିଥିଲେ। ପାକିସ୍ତାନରେ ଏହା ପ୍ରଥମ ଥର ହୋଇଛି ଯେ ଅଲିମ୍ପିକ୍ସରେ ବ୍ୟକ୍ତିଗତ ଭାବେ କୌଣସି ଖେଳାଳି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ସଂସଦରେ ହାଇଡ୍ରାମା, ଜୟା ଧନଖଡ଼ଙ୍କ ମଧ୍ୟରେ କଥା କଟାକଟି। ଜୟା କହିଲେ, ମୁଁ ଜଣେ କଳାକାର। ସଂସଦରେ ପୁଣି ଥରେ ମୁହାଁମୁହିଁ ହୋଇଛନ୍ତି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଓ ସମାଜବାଦୀ ପାର୍ଟିର ସାଂସଦ ଜୟା ବଚ୍ଚନ। ଜୟାଙ୍କ ନାମରେ ଅମିତାଭଙ୍କ ନାଁ ଯୋଡ଼ିବାକୁ ନେଇ ରାଜ୍ୟସଭାରେ ହଙ୍ଗାମା ହୋଇଛି। ଅଭିନେତ୍ରୀ ତଥା ରାଜନେତ୍ରୀ ଜୟା ବଚ୍ଚନ ଏବଂ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ବିବାଦ ଥମିବାରେ ନାଁ ନେଉନାହିଁ। ଧନଖଡ଼ ତାଙ୍କ ସହ ଭଲ ସ୍ୱରରେ କଥା ହୋଇନାହାନ୍ତି ବୋଲି ଜୟା ଅଭିଯୋଗ ଆଣିବା ପରେ ବିରୋଧୀ ସଦସ୍ୟମାନେ ଅଧ୍ୟକ୍ଷଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରି ରାଜ୍ୟସଭାରୁ ବାହାରି ଯାଇଥିଲେ। ସମାଜବାଦୀ ପାର୍ଟିର ସାଂସଦ ବଚ୍ଚନ ଶୁକ୍ରବାର ଦିନ ଗୃହରେ ଭାଷଣ ଦେଇ ଧନଖଡ଼ ବ୍ୟବହାର କରିଥିବା ଶବ୍ଦ ଗ୍ରହଣୀୟ ନୁହେଁ ବୋଲି କହି ତାଙ୍କଠାରୁ କ୍ଷମା ମାଗିବାକୁ ଦାବି କରିଛନ୍ତି। ଜୟା କହିଛନ୍ତି, ମୁଁ ଜଣେ କଳାକାର, ମୁଁ ମଣିଷର ଭାଷା ଏବଂ ଅଭିବ୍ୟକ୍ତିକୁ ବୁଝିପାରେ। ଆପଣଙ୍କ ସ୍ୱର ଠିକ୍ ନଥିଲା। ଆମେ ଆପଣଙ୍କ ସହକର୍ମୀ, ମାତ୍ର ଆପଣଙ୍କର ସ୍ୱର ଗ୍ରହଣୀୟ ନୁହେଁ। ଲୋକସଭା ମୁଲତବୀ ପରେ ମୋଦି ରାହୁଲ ଚାୟ ପେ ଚର୍ଚ୍ଚା। ସଂସଦ ଅଧିବେଶନ ମୁଲତବୀ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କଂଗ୍ରେସ ନେତା ତଥା ଲୋକସଭାରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଶୁକ୍ରବାର ଲୋକସଭାରେ ଏକ ଅନୌପଚାରିକ ଚା ବୈଠକରେ ଯୋଗ ଦେଇଥିଲେ। ଏହି ସମୟରେ ଉଭୟ ନେତା ପରସ୍ପରକୁ ଅଭିବାଦନ ଜଣାଇଥିଲେ। ଏହି ସମୟରେ ରାହୁଲ ଗାନ୍ଧୀ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂଙ୍କୁ ୟୁକ୍ରେନ୍ର ସ୍ଥିତି ବିଷୟରେ ପଚାରିଥିଲେ, ଯାହା ଉପରେ ପ୍ରତିରକ୍ଷା ମନ୍ତ୍ରୀ କହିଥିଲେ, ଭାରତ ଏହା ଉପରେ ତୀକ୍ଷ୍ଣ ନଜର ରଖିଛି। ଶୁକ୍ରବାର ଲୋକସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ରଖାଯାଇଛି। ଗତ ମାସ 22 ଜୁଲାଇରୁ ଆରମ୍ଭ ହୋଇଥିବା ଏହି ଅଧିବେଶନ ଅଗଷ୍ଟ 12ରେ ଶେଷ ହେବାର ଥିଲା। ୱାୟନାଡ ଗସ୍ତରେ ଯିବେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 10ରେ କେରଳର ୱାୟନାଡରେ ଭୂସ୍ଖଳନ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ। 300ରୁ ଅଧିକ ଲୋକ ପ୍ରାଣ ହରାଇଥିବା ଏହି ବିନାଶକୁ ପ୍ରଧାନମନ୍ତ୍ରୀ ଆକାଶମାର୍ଗରୁ ନିରୀକ୍ଷଣ କରିବେ। 30 ଜୁଲାଇ 2024ରେ ପ୍ରବଳ ବର୍ଷା ହେତୁ କେରଳର ୱାୟନାଡ ଜିଲ୍ଲାରେ ଭୂସ୍ଖଳନ ହୋଇଥିଲା। ଏଯାଏଁ 420 ଜଣଙ୍କ ମୃତ୍ୟୁ ନିଶ୍ଚିତ ହୋଇଥିବା ବେଳେ 150 ଜଣ ନିଖୋଜ ଥିବା ସୂଚନା ମିଳିଛି। ଏଥିସହ ଅତି କମ୍ରେ 273 ଜଣ ଆହତ ହୋଇଥିଲେ। ଜୁଲାଇ 30 ପରେ ଆରମ୍ଭ ହୋଇଥିବା 10 ଦିନିଆ ଉଦ୍ଧାର କାର୍ଯ୍ୟ ପରେ ଭାରତୀୟ ସେନା ଶୀଘ୍ର ୱାୟନାଡରୁ ଫେରିବାକୁ ଯାଉଛି। ସ୍ପାମ୍ କଲ୍ କରି ଲୋକଙ୍କୁ ହଇରାଣ କରୁଥିବା କମ୍ପାନୀମାନଙ୍କ ଉପରେ ପଡ଼ିପାରେ ଚଡ଼କ। ବର୍ତ୍ତମାନ ସେହି କମ୍ପାନୀଗୁଡ଼ିକୁ ସେମାନଙ୍କର ବ୍ୟବସ୍ଥା ବଦଳାଇବାକୁ ପଡ଼ିବ, ଯେଉଁମାନେ ଅଧିକରୁ ଅଧିକ ସ୍ପାମ୍ କଲ୍ କରି ଗ୍ରାହକଙ୍କୁ ହଇରାଣ କରନ୍ତି। Telecom Regulatory Authority of India ଏ ଦିଗରେ କଡ଼ା ପଦକ୍ଷେପ ନେଇଛି। ସ୍ପାମ୍ କଲ୍ ସମସ୍ୟାର ମୁକାବିଲା ପାଇଁ ଟ୍ରାଇ ଜିଓ, ଏୟାରଟେଲ୍, ଭୋଡାଫୋନ୍ ଆଇଡିଆ ଓ ବିଏସ୍ଏନ୍ଏଲ୍ ଭଳି ଟେଲିକମ୍ କମ୍ପାନୀଙ୍କୁ ଚେତାବନୀ ଦେଇଛି ଯେ ବର୍ତ୍ତମାନ ସେମାନଙ୍କୁ ତୁରନ୍ତ ଏପରି ସଂଯୋଗ ବନ୍ଦ କରିବାକୁ ପଡ଼ିବ।
ଟ୍ରାଇ ସ୍ପଷ୍ଟ କରିଛି ଯେ ସ୍ପାମ୍ କଲ୍ କରି ଲୋକଙ୍କୁ ହଇରାଣ କରୁଥିବା କମ୍ପାନୀଗୁଡ଼ିକ 2 ବର୍ଷ ପାଇଁ ସମସ୍ତ ଟେଲିକମ୍ କମ୍ପାନୀ ଦ୍ୱାରା କଳା ତାଲିକାଭୁକ୍ତ ହେବ କିମ୍ବା ନିଷିଦ୍ଧ। ପୁଣି 581 ପଏଣ୍ଟ ଖସିଲା ସେନ୍ସେକ୍ସ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଓ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ କାରବାରରେ ଅସ୍ଥିରତା ଲାଗି ରହିଛି। ଗତକାଲି ବୃଦ୍ଧି ସହ ବନ୍ଦ ହୋଇଥିବା ସେନ୍ସେକ୍ସ ଆଜି 581 ପଏଣ୍ଟ ତଳକୁ ଖସି 78,886 ପଏଣ୍ଟରେ ବନ୍ଦ ହୋଇଛି। ସେହିପରି ନିଫ୍ଟି 180 ପଏଣ୍ଟ ହ୍ରାସ ପାଇ 24,117 ପଏଣ୍ଟରେ ବନ୍ଦ ହୋଇଛି। ସେନ୍ସେକ୍ସର ଅଂଶ ଥିବା 30ଟି କମ୍ପାନୀ ମଧ୍ୟରୁ 24ଟି କମ୍ପାନୀର ସେୟାର ମୂଲ୍ୟ କମିଥିବା ବେଳେ ଛଅଟି ସଂସ୍ଥାର ସେୟାର ଦାମ ବଢ଼ିଛି। ଆଜି IT, ତୈଳ ଓ ଗ୍ୟାସ୍, ରିଅଲ ଇଷ୍ଟେଟ୍, ବ୍ୟାଙ୍କିଂ ଓ ଧାତବ କମ୍ପାନୀଗୁଡ଼ିକର ସେୟାର ମୂଲ୍ୟ ଅଧିକ ହ୍ରାସ ପାଇଛି। ଯଦି ଆପଣଙ୍କୁ ଆମ ଭିଡିଓ ଭଲ ଲାଗିଛି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।